ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ନଭେମ୍ବର 15 ପରେ ଶୀତକାଳୀନ ଅଧିବେଶନ ପାଇଁ ଅନୁମତି ରହିଥିବା ବେଳେ 22 ନଭେମ୍ବରରୁ ଏହି ଅଧିବେଶନ ଆରମ୍ଭ ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦଶହରାରେ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ଦଶହରାରେ ଶ୍ରୀଜୀଉଙ୍କ ସୁନାବେଶ କରାଯିବ। ସେପଟେ ଶନିବାର ଦିନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ସାଧାରଣ ଦର୍ଶନ। ଭସାଣି ପାଇଁ ମଧ୍ୟାହ୍ନ 12ଟା ପରଠାରୁ ମନ୍ଦିର ବନ୍ଦ ରହିବ। ତାହା ସହିତ ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରାଗନକୁ ଟକ୍କର ଦେବା ପାଇଁ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଚୀନ ସୀମାରେ ନିର୍ମାଣ ହେଉଥିବା ସେଲା ସୁଡ଼ଙ୍ଗକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶହରାରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ରାଜ୍ୟବ୍ୟାପୀ ଚଢ଼ାଉ କରାଯାଇଛି। ସେପଟେ 11ରୁ 13 ତାରିଖ, ଅର୍ଥାତ୍ 2 ଦିନରେ ଅମାନିଆ ଗଣିଲେଣି 54 ଲକ୍ଷ। ତାହା ସହିତ 31 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 1209ଟି ଗାଡ଼ିକୁ ଜବତ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରୁ ଆଜି 521 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ ବର୍ଗର 65 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ସେହିପରି 521 ଜଣଙ୍କ ମଧ୍ୟରୁ 304 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 217 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଗର୍ଭପାତର ସମୟସୀମାକୁ ବଢ଼ାଇଲେ ମୋଦି ସରକାର। ସୂଚନା ଅନୁସାରେ ଏଣିକି ଭାରତରେ ଗର୍ଭଧାରଣର 24 ସପ୍ତାହ ଯାଏଁ ଏହାକୁ ନଷ୍ଟ କରିହେବ। ଏଥିପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କାରଣ ପୂର୍ବରୁ ଏହା 20 ସପ୍ତାହ ଥିଲା। ତେବେ ଏହି ପରିବର୍ତ୍ତନ ନିୟମ କେବଳ କିଛି ନିର୍ଦ୍ଦିଷ୍ଟ ବର୍ଗର ମହିଳାଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବାତ୍ୟା ହେବନି, କେବଳ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଦଶହରା ପରେ ପରେ ରାଜ୍ୟକୁ ବାତ୍ୟା ଆସିବ ବୋଲି ଯାହା ଆଲୋଚନା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବାତ୍ୟା ନୁହେଁ, କେବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଖବର ଆସିଛି। ତାହା ସହିତ ଆଜି ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, 45,000 ଫ୍ରେସରଙ୍କୁ ଚାକିରି ଦେବ ଇନଫୋସିସ୍। ଦେଶର ଦ୍ୱିତୀୟ ବଡ଼ IT company Infosys ଏନେଇ ଘୋଷଣା କରିଛି। କାରଣ ମହାମାରୀ ସମୟରେ ଅଧିକ ଲୋକଙ୍କର ଚାକିରି ଯାଇଥିବା ବେଳେ ବର୍ତ୍ତମାନ ଦେଶର 45,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଖବର, ଏଣିକି ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ ବନ୍ଦ ରହିବ। ଯାହା ଜଣାପଡ଼ିବା ପରେ ହ୍ୱାଟ୍ସଅପ୍ ଗ୍ରାହକଙ୍କ ଚିନ୍ତା ବଢ଼ିଛି। କାରଣ ଦେଶରେ ଅଧିକ ଲୋକ ହ୍ୱାଟ୍ସଅପ୍ ବ୍ୟବହାର କରୁଥିବାରୁ ଏଭଳି ନିୟମ ଲୋକଙ୍କୁ ବହୁତ ବଡ଼ ଶକ୍ତ ଝଟକା ଲାଗିପାରେ ବୋଲି ଜଣାପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ସେପଟେ ହ୍ୱାଟ୍ସଅପ୍ ପକ୍ଷରୁ ଆଗାମୀ ଦିନରେ ନୂଆ ଭର୍ଜନ ଆସୁଥିବାରୁ ଏହି ନିୟମ ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ରୁତ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ଉତ୍ତମ ସ୍ୱାସ୍ଥ୍ୟ ଓ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟମାଟୋ କିଲୋ 80, ଆଳୁ ପହଞ୍ଚିଲା 30ରେ। ସୂଚନା ଅନୁସାରେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ ପରେ ପିଆଜ ଦର ଆକାଶ ଛୁଆଁ ହେଲାଣି। କାରଣ ପିଆଜ ଦର ଯେଉଁଭଳି ଭାବେ କିଲୋ ପିଛା ପୂର୍ବରୁ 20 ଟଙ୍କା ବିକ୍ରୟ କରାଯାଉଥିବା ବେଳେ ବର୍ତ୍ତମାନ ଏହା 50 ଟଙ୍କାରେ ପହଞ୍ଚିଛି। ସେହିପରି ଆଳୁ କିଲୋ 5 ଟଙ୍କା ବୃଦ୍ଧି ପାଇ 20ରୁ 30 ଟଙ୍କାରେ ବିକ୍ରୟ କରାଯାଉଛି। ତାହା ସହିତ ଟମାଟୋ କିଲୋ ବର୍ତ୍ତମାନ ଓଡ଼ିଶାରେ 80 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ରାଜଧାନୀ ଦିଲ୍ଲୀ ପାଇଁ ବିପଦ, ବଢ଼ୁଛି ପ୍ରଦୂଷଣ ମାତ୍ରା। ସେପଟେ 75% ଶିଶୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ବୋଲି ସର୍ଭେରୁ ରିପୋର୍ଟ ମିଳିଥିବାର ଜଣାପଡ଼ିଛି। ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼, ଆଜି ପୁଣି ବଢ଼ିଲା ତୈଳ ଦର। ସୂଚନା ଅନୁସାରେ ପୁଣି ବଢ଼ିଲା ତେଲ ଦର। ଗତ 2 ଦିନର ବିରତି ପରେ ପେଟ୍ରୋଲ ଏବଂ ଡିଜେଲ ଦର ଆଜି ପୁଣି ଥରେ ବୃଦ୍ଧି କରାଯାଇଛି। କାରଣ ପେଟ୍ରୋଲ ଏବଂ ଡିଜେଲ ଦର 35 ପଇସା ବୃଦ୍ଧି ପାଇଥିବା ବେଳେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 93 ଟଙ୍କା 54 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, କୋଭିଡ-19 ଏବଂ ଏହାକୁ ଦୃଷ୍ଟିରେ ରଖି ଗ୍ରହଣ କରାଯାଇଥିବା ପଦକ୍ଷେପ ହେତୁ ବିଶ୍ୱ ଋଣ ପରିମାଣ 226 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ସେପଟେ ଭାରତରେ ଋଣର ଜିଡିପିର 89.6% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି କିଙ୍ଗ ଖାନଙ୍କ ଚିନ୍ତା। କାରଣ ପୁଅ ଆର୍ଯ୍ୟନ ଖାନଙ୍କୁ ସାଧାରଣ ସେଲକୁ ସ୍ଥାନାନ୍ତରିତ କରାଗଲା। ସୂଚନା ଅନୁସାରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଆର୍ଥର ରୋଡ ଜେଲରେ ଆର୍ଯ୍ୟନଙ୍କ ସମେତ ଅନ୍ୟ କିଛି ବିଚାରାଧୀନ କଏଦୀ କ୍ୱାରେଣ୍ଟାଇନ୍ ସେଲରେ ରହିଥିଲେ। ଆଜି ସମସ୍ତଙ୍କ କୋଭିଡ ନେଗେଟିଭ ବାହାରିବା ପରେ 5 ଜଣ ସମେତ ଆର୍ଯ୍ୟନଙ୍କୁ ସାଧାରଣ ସେଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ଯବାନଙ୍କର କ୍ଷମତା ବୃଦ୍ଧି ହେଲା। କାରଣ ସୀମାଠାରୁ 50 କିଲୋମିଟର ଦୂରତା ମଧ୍ୟରେ ସନ୍ଦିଗ୍ଧକୁ ଗିରଫ କରିବାର ଅଧିକାର ଦେଲେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ସରକାର ଯେତେ ପଦକ୍ଷେପ ନେଲେ ବି ଘରୋଇ ବଜାରରେ ଖାଇବା ତେଲ ଦରଦାମ ବୋଲ ମାନୁନାହିଁ। ଏବେ ବି ଅଧିକାଂଶ ତେଲ ଦର ଉଚ୍ଚା ରହିଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଅଶୋଧିତ ତେଲ ଦର, ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ମୌଳିକ ବହିଃଶୁଳ୍କ ଏବଂ କୃଷି ସେସ୍କୁ ହଟାଇ ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ତେଲ ଦର ଆହୁରି ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବ୍ଲାକ୍ ଆଉଟ୍ ହେଲା କାବୁଲ ସହର। ବିଦ୍ୟୁତ କମ୍ପାନୀର ବକେୟା ବିଲ୍ ଭରିପାରିଲେନି ତାଲିବାନ ସରକାର। ସେଥିପାଇଁ ଅନ୍ଧାରରେ ଡୁବିଲା ଆଫଗାନିସ୍ତାନର ରାଜଧାନୀ କାବୁଲ ବୋଲି ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 18,987 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 246 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କମୁନି ହାତୀପଲଙ୍କ ଉପଦ୍ରବ। ସନ୍ଧ୍ୟା ହେଲେ ନଷ୍ଟ କରୁଛନ୍ତି ଏକର ଏକର ଫସଲ, ଚିନ୍ତାରେ ଚାଷୀ ଭାଇ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଜ୍ୟୋତିପୁର ବିଟ୍ ଅଞ୍ଚଳରେ 3 ଦିନ ହେବ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଦିନବେଳା ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ କ୍ଷେତରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଥିବାର ଜଣାପଡ଼ିଛି। ପ୍ରତି ଖବର, ବରିଷ୍ଠ ନାଗରିକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଅପଡେଟ୍। ସୂଚନା ଅନୁସାରେ ଯେଉଁମାନେ ବରିଷ୍ଠ ନାଗରିକ ଏବଂ ରୋଗ ନିରୋଧକ କ୍ଷମତା ଅତି ଦୁର୍ବଳ, ସେମାନେ ଦୁଇଟି ଡୋଜ୍ ନେବା ପରେ ବି କୋଭିଡ ବିରୋଧରେ ଲଢ଼େଇ କରିବାକୁ ସେମାନଙ୍କ ଶରୀରରେ ତଥାପି ଶକ୍ତି ସଞ୍ଚୟ ହୋଇପାରୁନି। ସେମାନଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ବଲିଉଡ ଅଭିନେତ୍ରୀ ନୋରା ଫତେହି ଓ ଜାକ୍ଲିନ୍ ଫର୍ଣ୍ଣାଡିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। କାରଣ 200 କୋଟିର ଆର୍ଥିକ ଅନିୟମିତତା ମାମଲାରେ ସମନ ଜାରି ହୋଇଛି। ଆଜି ହାଜର ହେବାକୁ ନୋରାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଗରିବ ଶ୍ରେଣୀର ଲୋକଙ୍କ ପରିବାରକୁ 5000 ଟଙ୍କା ଦେବେ ସରକାର। ସୂଚନା ଅନୁସାରେ କୋଭିଡ ମୃତକଙ୍କ ପରିବାରକୁ ମାସିକ ଅତିରିକ୍ତ 5000 ସହାୟତା ଏନେଇ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ କେରଳରେ ଯେଉଁ ବ୍ୟକ୍ତି କୋଭିଡ କାରଣରୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 5000 ଟଙ୍କା ଦେବେ କେରଳ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କେରଳ ସରକାର ଭଳି ଓଡ଼ିଶା ସରକାର ମଧ୍ୟ କୋଭିଡ଼ରେ ମୃତ୍ୟୁବରଣ କରିଥିବା ପରିବାରକୁ ପ୍ରତ୍ୟେକ ମାସରେ 5000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପ୍ରତି ଖବର, ଚୀନରେ ଅଚାନକ ବନ୍ୟା, 20 ଜଣ ମୃତ୍ୟୁବରଣ କରିଥିବା ବେଳେ 10 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ସୂଚନା ଅନୁସାରେ ଯେଉଁ ଅଞ୍ଚଳ ସାଧାରଣତଃ ଶୁଖିଲା ରହେ, ସେଠାରେ 3 ମାସର ବର୍ଷା ଗୋଟିଏ ସପ୍ତାହରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଚୀନ ବନ୍ୟା କାରଣରୁ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ପିଏମ୍ ଗତିଶକ୍ତି ଯୋଜନାରୁ ଓଡ଼ିଶା ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏହି ଯୋଜନା ସମ୍ପର୍କରେ ଓଡ଼ିଶା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ ସହ ସମନ୍ୱିତ ହୋଇ ସେଥିରେ ଥିବା ବିଭିନ୍ନ ପ୍ରକାର ସୁବିଧା ହାସଲ କରିବାକୁ ମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, ମୃତ ବ୍ୟକ୍ତିଙ୍କ ନାଁରେ ବି ଉଠୁଛି ଋଣ ଟଙ୍କା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବରଗଡ଼ା ସେବା ସମବାୟ ସମିତି ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଚାଷୀଙ୍କ ଆଗୋଚରରେ ସେମାନଙ୍କ ନାଁରେ କୋଟି କୋଟି ଟଙ୍କା ଋଣ କରାଯାଇଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ଏପରିକି ମୃତକ ଚାଷୀଙ୍କ ନାଁ ନାଁରେ ମଧ୍ୟ ଟଙ୍କା ଉଠାଣ ହୋଇଥିବାର ଖବର ମିଳିଛି। ଖବର ଶେଷ ଥର ପାଇଁ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଚୀନ ଯିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୂଚନା ଅନୁସାରେ, କରୋନା ମହାମାରୀ କେବଳ ସାରା ବିଶ୍ୱରେ ପଡ଼ିବା ପରେ ସନ୍ଦେହରେ ପ୍ରଥମ ଓ ଶେଷ ସୂଚୀ ଚୀନ ଯାଇଥିଲା। ମାତ୍ର ଚୀନର ଅସହଯୋଗ ହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଇଣ୍ଟିଫିକ୍ ଟିମ୍ ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଏବେ ବି ଅଭିଜ୍ଞ ରହିଛନ୍ତି। ପୁଣି ଥରେ ଚୀନ ଯିବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମୀମାନେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।